ତ ଆଲୋଚନା କଲେ ବିହନ କିସମ, ଏଥର ଆଲୋଚନା କରିବା କିଭଳି ବିହନ ବିଶୋଧନ କରିବା। ବିହନ ଯେଉଁଠି ରୋଗ ପୋକ ଅଛି ସମ୍ଭାବନା ଅଛି, ତେଣୁ ବିହନ ବିଶୋଧନ କରିବା ନିହାତି ଦରକାର। ବିହନ ବିଶୋଧନ କଲେ ଗଛ ସୁସ୍ଥ ହୋଇ ବଢ଼େ। ତେଣୁ ବିହନ ବିଶୋଧନ ପାଇଁ 1 କେଜି ବିହନ ସହିତ 2 ଗ୍ରାମ ଥିରାମ ଏବଂ 1 ଗ୍ରାମ କାର୍ବନଡାଜିମ୍ ମିଶାଇ ଆମେ ବିହନ ବିଶୋଧନ କରିବା। ବୁଣିବା ପୂର୍ବରୁ ଏହାକୁ ବିହନ ବିଶୋଧନ କରିବା। ଯେଉଁଠି ବ୍ୟାକ୍ଟେରିଆଲ ଲିଫ୍ ସ୍ପଟ୍ ରହୁଥିବ, ସେଠି 0.025% ଆଗ୍ରିମାଇସିନ୍ 100 ଦ୍ରବଣରେ ମଞ୍ଜିକି 30 ମିନିଟ୍ ଭିଜାଇ ତାକୁ ଶୁଖାଇ ବୁଣିବା ଦରକାର। କିମ୍ବା ଟ୍ରାଇକୋଡର୍ମା ଭିରିଡ଼ିରେ 1 ଗ୍ରାମ ମଞ୍ଜି ସହିତ 5 ଗ୍ରାମ ଟ୍ରାଇକୋଡର୍ମା ଭିରିଡ଼ିରେ ଆମେ ଗୋଳାଇ ତାକୁ ଶୁଖାଇ ତାକୁ ବିହନ ବୁଣିବା। ବିହନ ବୁଣିଲା ବେଳକୁ ଦେଖିବା, ଆମେ ଧାଡ଼ିରେ ବୁଣିବାକୁ ଚେଷ୍ଟା କରିବା। ଧାଡ଼ିରେ ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ଦୂରତା ଏବଂ ଗଛକୁ ଗଛ ଯେଭଳି 10 ସେଣ୍ଟିମିଟର ରହିବ, ସେଇଭଳି ଆମେ ବୁଣିବା। ଆଉ ମଞ୍ଜିଟା ଯେହେତୁ ଛୋଟ ମଞ୍ଜି, ସରୁ ମଞ୍ଜି, ତେଣୁ 1ରୁ 2 ସେଣ୍ଟିମିଟର ଗଭୀରରେ ପକାଇବା। ଅଧିକ ଗଭୀର କଲେ ଗଛ ଉଠିବାରେ ବ୍ୟାଘାତ ହେବ ଆଉ ପ୍ୟାଚି ହେବ, ଗୋଟେ ଜାଗାରେ ଉଠିବ, ଗୋଟେ ଜାଗାରେ ଉଠିବ ନାହିଁ। ତେଣୁ ସମାନ ପରିମାଣରେ ଗଛ ଉଠିବା ପାଇଁ ଆମେ ଠିକ୍ ଗଭୀରରେ 1ରୁ 2 ସେଣ୍ଟିମିଟର ଗଭୀରରେ ବିହନଟିକୁ ବୁଣିବା। ଆମେ ବର୍ତ୍ତମାନ ଆଲୋଚନା କରିବା ରାଶି ଫସଲରେ ଖାଦ୍ୟ ସାର ପରିଚାଳନା। ପ୍ରତ୍ୟେକ ଫସଲ ପାଇଁ ଉତ୍ତମ ଖାଦ୍ୟ ସାର ପରିଚାଳନା ନିହାତି ଦରକାର, କାରଣ ଖାଦ୍ୟ ସାର ପରିଚାଳନାରେ ବ୍ୟାଘାତ ହେଲେ ଅମଳ ଯଥେଷ୍ଟ ପରିମାଣରେ କମିଯାଏ। ଖାଦ୍ୟ ସାର ପରିଚାଳନା କରିବା ପୂର୍ବରୁ ପ୍ରଥମେ ଆମକୁ ଦେଖିବାର ମାଟିର ସ୍ୱାସ୍ଥ୍ୟ କେମିତି ରହିଛି। ମାଟିର ସ୍ୱାସ୍ଥ୍ୟ ବୋଲେ କ'ଣ? ଆମେ ମାଟି ସାମ୍ପୁଲଟେ କଲେକ୍ସନ୍ କରିବା, ତାକୁ ଲାବୋରେଟୋରୀରେ ଟେଷ୍ଟ କରିବା। ଟେଷ୍ଟ କଲେ ସେଥିରୁ ଆମେ ପାଇବା ତା'ର ଅର୍ଗାନିକ୍ କାର୍ବନ ବା ଜୈବିକ ଅଙ୍ଗାର କେତେ ରହିଛି, ତା'ର pH ବା ଅମ୍ଳତା କେତେ ରହିଛି, ତା'ର EC ବା ଲବଣାକ୍ତ କେତେ ରହିଛି, ଲବଣାଂଶ କେତେ ରହିଛି, ସେଥିରେ ଏନ୍ ବା ନାଇଟ୍ରୋଜେନ୍ କେତେ ରହିଛି, ପି ଫସ୍ଫରସ୍ କେତେ ରହିଛି, କେ ପଟାସ୍ କେତେ ରହିଛି, ଏସବୁ ଜାଣିବା। ଏଥିରୁ ଜାଣିଲେ ଆମେ ସେହି ଅନୁସାରେ ଆମେ ଖାଦ୍ୟ ସାର ପରିଚାଳନା କରିବା। ଆଉ ଯଦି ଦେଖିବା ଆମର ରିପୋର୍ଟ, ଜମିରୁ ମାଟି ନମୁନା ମାଟି ନେଇ ସଂଗ୍ରହ କରି ଟେଷ୍ଟ କଲେ, ଟେଷ୍ଟ ରିପୋର୍ଟ ଅନୁସାରେ ଆମେ ଯଦି ଦେଖିବା ଆମ ମାଟିରେ ଯଦି 1%ରୁ ଅଧିକା ପରସେଣ୍ଟ, 1%ରୁ ଅଧିକା ଜୈବିକ ଅଙ୍ଗାର ରହିଛି ବା ଅର୍ଗାନିକ୍ କାର୍ବନ ରହିଛି, ତାହେଲେ ଆମ ମାଟିଟି ଭଲ ଅଛି। ଯଦି 5 ଦଶମିକ 0.5ରୁ 1 ଦଶମିକ ଭିତରେ ରହିଲା, ତାହେଲେ ମଧ୍ୟମ ଧରଣର ମାଟି ବୋଲି ଭାବିବା। ଆଉ 0.5ରୁ କମ୍ ଗଲେ ଆମ ଜମିରେ ଜୈବିକ ଅଙ୍ଗାର କମ୍ ଅଛି ଭାବିବା। ତାହେଲେ ଏହାର କ'ଣ ଆମେ ଇଣ୍ଟରପ୍ରିଟ୍ କରିବା ଯେ ଯଦି ଜୈବିକ ଅଙ୍ଗାର ଗୋଟେ ଦେଖାଏ, ଗୋଟେ ଇଣ୍ଡିକେଟ୍ କରେ ଯେ ଆମ ଜମିର ସ୍ୱାସ୍ଥ୍ୟ କେମିତି, ଜମିରେ କିଭଳି ଆମର ମାଇକ୍ରୋ ଅର୍ଗାନିଜମ୍ ରହିଛନ୍ତି, କେତେ ପରିମାଣରେ ମାଇକ୍ରୋ ଅର୍ଗାନିଜମ୍ ରହିଛନ୍ତି। କାରଣ ମାଇକ୍ରୋ ଅର୍ଗାନିଜମ୍ ଜୈବିକ ଅଙ୍ଗାରଟା ହେଉଛି ଗୋଟେ ଖାଦ୍ୟ। ଯେଉଁ ଜମିରେ ଯେତେ ଅଧିକ ପରିମାଣ ଜୈବିକ ଅଙ୍ଗାର ଥାଏ, ସେଠି ସେତିକି ପରିମାଣରେ ଆମର ମାଇକ୍ରୋ ଅର୍ଗାନିଜମ୍ ମାନେ ରହିଥାନ୍ତି। ଦୁଇରେ ହେଲା ଅମ୍ଳତା। ଅମ୍ଳତା ଗୋଟେ ବଡ଼ ଫ୍ୟାକ୍ଟର, ଯେଉଁଟାକି ଫସଲର ଉତ୍ପାଦିକତାକୁ ମାନେ ଡିସାଇଡ଼୍ କରେ। ଦେଖନ୍ତୁ, ଅମ୍ଳତା ଯଦି 6.5ରୁ 7.5 ଠିକ୍ ଅଛି, ଆମେ ତାକୁ ନ୍ୟୁଟ୍ରାଲ୍ କହିବା। ଆମେ ମଡରେଟ୍ କହିବା 6ରୁ 6.5 ଅମ୍ଳତା ଅଛି, ମଡରେଟ୍ କହିବା। ଆଉ ଲୋ କହିବା 6ରୁ 6.5 ଅଛି। 6ରୁ 7.5 ଭିତରେ ରହିଲେ, 6ରୁ 7.5 ରହିଲେ ଆମର ପ୍ରାୟ ସବୁ ଖାଦ୍ୟସାର ଗଛକୁ ମିଳେ। ଯଦି 5.5ରୁ ତଳକୁ କମିଯାଏ, ବହୁତ ଗୁଡ଼ାଏ ଖାଦ୍ୟସାର ଗଛକୁ ମିଳିପାରେ ନାହିଁ, ଫିକ୍ସେସନ୍ ହେଇଯାଏ, ବାନ୍ଧି ହେଇଯାଏ ମାଟିରେ। ଆଉ ଯଦି 5.5, ଯଦି 5ରୁ ତଳକୁ ଅମ୍ଳତା ରହେ, ସେଇଟା ହାଇଲି ଏସିଡ଼ିକ୍ ହେଇଯାଏ। ସେଇ କ୍ଷେତ୍ରରେ ବହୁତ ପ୍ରକାର ଅବ୍ୟବସ୍ଥା ଦେଖାଯାଏ, ଗଛକୁ ବହୁତ ବାଧା ହୁଏ, ଖାଦ୍ୟସାର ମିଳିପାରେ ନାହିଁ। ସେ ଯେତେବେଳେ ଆଇରନ୍ ଟକ୍ସିସିଟି, ଆଲୁମିନିୟମ ଟକ୍ସିସିଟି ଅଧିକା ହେଇଯାଏ ମାଟିରେ, ତା'ର ଆଲୁମିନିୟମ କନସେନ୍ଟ୍ରେସନ୍ ଆଉ ଆଇରନ୍ କନସେନ୍ଟ୍ରେସନ୍ ଅଧିକା ହେଇଯାଏ। କେତେ ଗୁଡ଼ିଏ ଉପାଦାନ ଯେମିତି ଫସ୍ଫରସ୍ ଆଉ ସେଟା ମାଟିରେ ବାନ୍ଧି ହେଇଯାଏ, ତେଣୁ ସେଟା ଗଛକୁ ଉପଲବ୍ଧ ହୁଏ ନାହିଁ। ତେଣୁ ସେ କ୍ଷେତ୍ରରେ ଆମେ ଦେଖିବା, ଯଦି ଆମର 6.0ରୁ କମିଯାଉଛି, ତାହେଲେ ଆମେ ସେଇ କ୍ଷେତ୍ରରେ ଲାଇମ୍ ବା ଚୂନ ପ୍ରୟୋଗ କରିବା। ଚୂନ କେତେ ପ୍ରୟୋଗ କରିବା? ମାଟିର କଣ୍ଡିସନକୁ ଦେଖିକି, ମାଟିର ଅବସ୍ଥାକୁ ଦେଖିକି ଆମେ 0.2 LR ବା ଲାଇମ୍ ରିକ୍ୱାରମେଣ୍ଟ କରିବା। କିଛି ନ କରିପାରିଲେ, ଯଦି ଜାଣିବା ଆମର ମାଟି ଏସିଡ଼ିକ୍ ଅଛି, ତାହେଲେ ବ୍ଲାଙ୍କେଟ୍ ଡୋଜ୍ ହେଉଛି 1 ଟନ୍, ଗୋଟେ ହେକ୍ଟରକୁ 1 ଟନ୍ ହିସାବରେ କାଗଜ କଳ ମଇଳା ପକାଇଲେ pH ବଢ଼ିବ, ଅମ୍ଳତା କମିଯିବ, ଆମେ ନ୍ୟୁଟ୍ରାଲ୍ ମାଟି ପାଇବା। ଇଏ ଗୋଟେ ଅମ୍ଳତା ଗଲା। ଆଉ ତାପରେ ହେଲା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ 250ରୁ ଆମର 500 ଭିତରେ ରହେ, କେଜି ପର ହେକ୍ଟର ରହେ, ତାହେଲେ ଏଇଟା ମଧ୍ୟମ। ସେ ଆଉ ଫସ୍ଫରସ୍ ଯଦି ନ୍ୟୁଟ୍ରାଲ୍ ମାଟି ଥିବ, ଓଲସନ୍ ମେଥଡ଼ରେ 9ରୁ 14ରୁ 9ରୁ 22, ଆଉ ଯଦି ବ୍ରେଜ୍ ମେଥଡ଼ ଆମେ କରିଥିବା 14ରୁ 40 କେଜି ପର ହେକ୍ଟର ଫସ୍ଫରସ୍ ରହିଲେ ଆମେ ତାକୁ ମିଡ଼ିୟମ୍ ବୋଲି ଭାବିବା। ତାପରେ 228ରୁ 118ରୁ 280 ଭିତରେ ରହିଲେ ଆମେ ପୋଟାସିୟମଟାକୁ ମିଡ଼ିୟମ୍ ବୋଲି ଭାବିବା। ଏଇ ଯଦି ମିଡ଼ିୟମ୍ କଣ୍ଡିସନରେ ଥାଏ, ଆମେ ସେଇ କ୍ଷେତ୍ରରେ ରାଶି ଫସଲରେ 30 କେଜି ଯବକ୍ଷାରଜାନ ଆଉ 20 କେଜି ଫସ୍ଫରସ୍ ଆଉ 20 କେଜି ପଟାସ ସାର ଆମେ ପ୍ରୟୋଗ କରିବା। ଯବକ୍ଷାରଜାନ ସାର କାହିଁକି ଦରକାର ହୁଏ ନା, ଆପଣ ଦେଖିବେ ପ୍ରତ୍ୟେକ ଫସଲ ପାଇଁ, କେବଳ ରାଶି ନୁହେଁ, ପ୍ରତ୍ୟେକ ଫସଲ ପାଇଁ ଯବକ୍ଷାରଜାନ ନିହାତି ଦରକାର। ଯେଉଁ ଗଛର ଯେକୌଣସି ଅଂଶ ନୀଳ ଦେଖାଯାଉଛି, ସେଠି କ୍ଲୋରୋଫିଲ୍ ଅଛି। କ୍ଲୋରୋଫିଲ୍ ଯୋଗୁଁ ଗଛ ନୀଳ ଦେଖାଯାଏ। ଆଉ କ୍ଲୋରୋଫିଲ୍ର ଗୋଟିଏ ମୁଖ୍ୟ ଅଂଶ ହେଲା ଯବକ୍ଷାରଜାନ। ଯବକ୍ଷାରଜାନ ଅଭାବରେ ଗଛ ନୀଳ ଦେଖା ହଳଦିଆ ପଡ଼ିଯାଏ ଅଭାବ ଘଟିଲେ। ସେହିପରି ଯେଉଁ ଏନର୍ଜି, ଖାଦ୍ୟ ପ୍ରସ୍ତୁତି ବେଳେ ଯେଉଁ ଏନର୍ଜି, ତେଣୁ ଖାଦ୍ୟ ପ୍ରସ୍ତୁତ ସାରିଲା ପରେ ଯେଉଁ ଖାଦ୍ୟ ସଞ୍ଚୟ ଏନର୍ଜି ବା ଷ୍ଟୋର୍ ହୋଇକି ରହେ, ଆଉ ଯେତେବେଳେ ପୁଣି ପଛେ ଦରକାର, ସେଥିପାଇଁ ତାର ବି ଯେଉଁ ATP ଦରକାର, ATP ସିଏ ବି ଗୋଟେ ପ୍ରମୁଖ ସ୍ଥାନ ରହିଛି ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ଯୋଗୁଁ ଆମର ପିଲ ବଢ଼େ, ଫୁଲ ଫଳ ହୁଏ। ତେଣୁ ନାଇଟ୍ରୋଜେନ୍ ଅଭାବରେ ଏଗୁଡ଼ାକ କମ୍ ରହେ, ଯାହାଫଳରେ ଅମଳ କମିଯାଏ। ତେଣୁ ପ୍ରତ୍ୟେକ ଫସଲ ପାଇଁ ନାଇଟ୍ରୋଜେନ୍ ବହୁତ ପରିମାଣରେ ଦରକାର ହୁଏ। ଯବକ୍ଷାରଜାନ ସାର ପରେ ଫସ୍ଫରସ୍ ସାର ଗଛରେ ବହୁତ ପରିମାଣ ଦରକାର ହୁଏ। ଫସ୍ଫରସ୍ ମେନଲି କ'ଣ ହୁଏ ଯେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହୁଏ, ତାକୁ ଏନର୍ଜି ଭାବରେ ତାକୁ ସେଭ୍ କରି ଷ୍ଟୋର୍ କରି ରଖାଯାଏ। ଆଉ ଯେତେବେଳେ ଦରକାର ହୁଏ, ଯେତେବେଳେ ଗ୍ରୋଥ୍, ଗଛର ବୃଦ୍ଧି ଆଉ ରିପ୍ରଡକ୍ସନ୍ ବା ଯେତେବେଳେ ଫୁଲ ଫଳ ଆସିଥାଏ, ସେତେବେଳକୁ ସେ ଏନର୍ଜି ତାକୁ ଖାଦ୍ୟ ଦିଆଯାଏ। ଆଉ ଇଏ ମୁଖ୍ୟତଃ ଫସ୍ଫରସ୍ ସେଥିପାଇଁ ଦରକାର ହୁଏ। ତାପରେ ରୁଟ୍ ଗ୍ରୋଥ୍ ବା ଆମର ଚେର ବଢ଼ିବାରେ ପ୍ରମୁଖ ସ୍ଥାନ ଗ୍ରହଣ କରିଛି ଫସ୍ଫରସ୍। ଓ ଶୀତ ଦିନେ ଯେଉଁ ଶୀତରୁ ରକ୍ଷା କରିବା ପାଇଁ ୱିଣ୍ଟର ହାର୍ଡ଼ିନେସ୍ କୁହାଯାଏ, ତାକୁ ବି ଇଏ, ସେଥିପାଇଁ ବି ଫସ୍ଫରସ୍ ବହୁତ ଦରକାର ହୁଏ। ତୃତୀୟରେ ହେଉଛି ପୋଟାସିୟମ୍। ପୋଟାସିୟମ୍ର ରିକ୍ୱାରମେଣ୍ଟ ଏଇଥିପାଇଁ ଦରକାର ଯେ ଆର ଗୋଟେ ଯୋଗଦାନ ରହିଛି, ମୂଲ୍ୟବାନ ଯୋଗଦାନ ରହିଛି ଗଛ ଉପରେ, ଫସଲ ଉପରେ। ଏହାର ଯେଉଁ ଷ୍ଟୋମାଟା ଯେଉଁ ଓପନିଂରେ ପୋଟାସିୟମ୍ ବହୁତ ଇନଫ୍ଲୁଏନ୍ସ କରେ, ତାର ପ୍ରଭାବ ରହିଛି। ସେ ତାପରେ ଯେଉଁ ଗଛ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, ସୁଗାର ଏବଂ ଷ୍ଟାର୍ଚ, ତାକୁ ଟ୍ରାନ୍ସପୋର୍ଟ କରିବାରେ ପୋଟାସିୟମର ପ୍ରମୁଖ ଭୂମିକା ରହିଛି। ତାପରେ ଇଏ ଗୋଟେ ଏମିତି ଆକୁ ନ୍ୟୁଟ୍ରିଏଣ୍ଟ ଅଫ୍ କ୍ୱାଲିଟି କୁହାଯାଏ ଏଇଥିପାଇଁ, ପୋଟାସିୟମ୍ ଅଧିକା ଜମିରେ ସଫିସିଏଣ୍ଟ ପରିମାଣ ପୋଟାସ ଥିଲେ ଫସଲର କ୍ୱାଲିଟି ବଢ଼ିଯାଏ। ଆଉ ବିଭିନ୍ନ ପ୍ରକାର ଆବେରାଣ୍ଟ ମାନେ ପ୍ରତିକୂଳ ପରିସ୍ଥିତିରେ ଗଛକୁ ରକ୍ଷା କରେ, ଯେଭଳି ରୋଗ ପୋକ ଦାଉରୁ ରକ୍ଷା କରେ, କାଣ୍ଡକୁ ଶକ୍ତ କରେ, ଗଛ ଶୋଇପଡ଼େ ନାହିଁ, ଆଉ ବିଭିନ୍ନ ପ୍ରକାର ରୋଗ ପୋକ ଦାଉରୁ ମଧ୍ୟ ଏହାକୁ ରକ୍ଷା କରେ। ଆଉ ବିଭିନ୍ନ ଯେଉଁ ଫଳ, ପନିପରିବା ଫଳରେ ପୋଟାସିୟମର ପ୍ରୟୋଗ ଦ୍ୱାରା ତାର କ୍ୱାଲିଟି ବଢ଼େ ଏବଂ କଲର୍ ବି ଭଲ ରହେ। ତେଣୁ ଏଥିପାଇଁ ଆମେ ରାଶି ଫସଲରେ ସଲଫର୍ ବି ଦରକାର, କାରଣ ଯେଉଁ କେତେ ଗୁଡ଼ିଏ ଅଛି amino acid, sulphur containing amino acid। ତେଣୁ ଆଉ ରାଶି ଫସଲ ଗୁଡ଼ାକ ସଲଫର୍କୁ ବେଶୀ ଭଲ ପାଆନ୍ତି। ତେଣୁ ସଲଫର୍ ଅଭାବ ହେଲେ ତା'ର ତୈଳ ଅଂଶ ବି କମିଯାଏ। ତେଣୁ ଯେହେତୁ ଗୋଟେ ରାଶି ଗୋଟେ ତୈଳବୀଜ ଫସଲ, ତେଣୁ ଆକୁ ସଲଫର୍ ବି ଦରକାର। ଆମକୁ ହେକ୍ଟର ପିଛା 30 କେଜି ଯବକ୍ଷାରଜାନ, 20 କେଜି ଫସ୍ଫରସ୍, 20 କେଜି ପଟାସ ଏବଂ 20 କେଜି ସଲଫର୍ ଦରକାର। ଏଥିପାଇଁ ଆମକୁ ଯଦି ଆମେ ୟୁରିଆ, ସୁପର ଆଉ ମ୍ୟୁରେଟ୍ ଅଫ୍ ପଟାସ ଭାବରେ ବ୍ୟବହାର କରିବା, ଆଉ ତାହେଲେ ଆମକୁ 26 କେଜି ହେକ୍ଟର ପିଛା, ଏକର ପିଛା 26 KG urea, 50 KG single super phosphate ଏବଂ 13 କେଜି ମ୍ୟୁରେଟ୍ ଅଫ୍ ପଟାସ ପ୍ରୟୋଗ କରିବା। ଯେହେତୁ ଆମେ 50 କେଜି ସିଙ୍ଗଲ ସୁପର ଫସଫେଟ୍ ପ୍ରୟୋଗ କରୁଛେ, ସେଥିପାଇଁ ଆଉ ସଲଫର୍ ଦରକାର ନାହିଁ, କାରଣ ସେଥିରେ ଅଲରେଡ଼ି ସଲଫର୍ ରହିଛି। ଆକୁ କେମିତି ପ୍ରୟୋଗ କରିବା ନା, ବୁଣିବା ସମୟରେ ଆମେ ଅଧା ଯବକ୍ଷାରଜାନ, ଯେଉଁଟାକି 13 କେଜି ଯବକ୍ଷାରଜାନ, 50 କେଜି ଫୁଲ୍ ଫସ୍ଫରସ୍ ବା ସିଙ୍ଗଲ ସୁପର ଫସଫେଟ୍ 50 କେଜି, ଆଉ ସମସ୍ତ ପରିମାଣର ପଟାସ 13 କେଜି ମ୍ୟୁରେଟ୍ ପଟାସକୁ ମିଶାଇ ଜମିରେ ପ୍ରୟୋଗ କରିଦେବା। ଆଉ ଯେଉଁ ବଳକା 13 କେଜି ରହିଲା, ଯେତେବେଳେ ଗଛ 15ରୁ 20 ଦିନ ହେଇଯିବ, ଗଛରେ ଧାଡ଼ିରେ ପ୍ରୟୋଗ କରି କୋଡ଼ା ଖୁସା କରି ମାଟି ଟେକି ଦେବା, ଏତିକି ଦରକାର। ଯଦି ଆମ ପାଖରେ ସିଙ୍ଗଲ ସୁପର ଫସ୍ଫେଟ୍ ଆମେ ପ୍ରୟୋଗ କରୁନାହିଁ, ତାହେଲେ ଆମେ ଯଦି DAP ପ୍ରୟୋଗ କରୁଛେ, DAPରେ ସଲଫର ନାହିଁ, ସେ କ୍ଷେତ୍ରରେ ଆମେ ଏକର ପିଛା 17 କେଜି DAP, 6 KG urea, ଆଉ ବୁଣିଲା ସମୟରେ 17 KG DAP, 6 KG urea, 13 KG potash ଆକୁ ମିଶାଇ ଗଛକୁ ଧାଡ଼ିରେ ଜମିରେ ପ୍ରୟୋଗ କରିବା। ଆଉ ଯେହେତୁ ଆମେ DAP ପ୍ରୟୋଗ କରୁଛେ, ସେଥିପାଇଁ ଆମକୁ ଜିପ୍ସମ୍ ଦେବାକୁ ପଡ଼ିବ। ଏକରକୁ 100 କେଜି ଜିପ୍ସମ୍ ବି ପ୍ରୟୋଗ କରିବା, କାରଣ ଜିପ୍ସମ୍ରେ 18% ସଲଫର ରହିଛି, ଯାହାକି ରାଶି ଗଛ ପାଇଁ ବହୁତ ଉପଯୋଗୀ। ଆଉ ଯଦି ମାଟି ଅମ୍ଳ ହେଇଥିବ, ଅମ୍ଳକୁ ନ୍ୟୁଟ୍ରାଲ୍ କରିବା ପାଇଁ ଆମେ ହେକ୍ଟର ପିଛା 1 ଟନ୍ ବା 10 କୁଇଣ୍ଟାଲ କାଗଜ କଳ ମଣ୍ଡ ପ୍ରୟୋଗ କରିବା। ଆଉ ଯଦି DAP ପ୍ରୟୋଗ ସମୟରେ ଯଦି କରୁଥାଏ, ଆଉ ଯେଉଁ 13 କେଜି ରହିଲା ୟୁରିଆ, ତାକୁ ଗଛ 15-20 ଦିନ ହେଲା ବେଳେ ଫସଲରେ ପ୍ରୟୋଗ କରି ତାକୁ କୋଡ଼ା ଖୋସା କରି ହୁଡ଼ା ଟେକି ଦରକାର। ଆଉ ଲକ୍ଷ୍ୟ ରଖିବା ଦରକାର, ଟପ୍ ଡ୍ରେସିଂ କଲାବେଳେ, ଶୀର୍ଷ ସାର ପ୍ରୟୋଗ କଲାବେଳେ ଯେମିତି ଜମିରେ ବତର ଥିବା ଦରକାର, ନହେଲେ ଗୋଟେ ପ୍ରୋଟେକ୍ଟିଭ୍ ଜଳସେଚନ କରିବା ଦରକାର।